ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା ପାଇଁ ଯିବା। ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଆମେମାନେ ଅଛେ। 4.1.4, ତା ଅର୍ଥ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ 4 ନମ୍ବର ଶ୍ଲୋକ। ଯସ୍ତୟୋଃ ପୁରୁଷ ସାକ୍ଷାତ ବିଷ୍ଣୁର୍ଯଜ୍ଞ ସ୍ୱରୂପ ଧ୍ରୁବ ଯାସ୍ତ୍ରୀସା ଦକ୍ଷିଣା ଭୂତେ ହଂସ ଭୂତାନ ପାୟନୀ। ସ୍ୱୟଂ ଭଗବାନ ମହାଋଷି ରୁଚିଙ୍କ ଔରସରେ ଏବଂ ଆକୁତିଙ୍କ ଗର୍ଭରେ ପୁତ୍ର ରୂପରେ ଜନ୍ମଗ୍ରହଣ କଲେ। ତାଙ୍କର ନାମ ହେଲା ଯଜ୍ଞ ଏବଂ ଗୋଟିଏ କନ୍ୟା ତାଙ୍କ ସହିତ ଜାତ ହେଲେ, ତାଙ୍କର ନାମ ହେଲା ଦକ୍ଷିଣା। ଗୋଟିଏ ଗର୍ଭରେ ଉଭୟ ଆସିଲେ ଯମଜ ସନ୍ତାନ ରୂପରେ। ଆମେ ମାନେ ସଂସାର ଭିତରେ ଏ କଥା ଅନୁଭବ କରୁଛେ, ଗୋଟିଏ ଗୋଟିଏ ଗର୍ଭରେ 1, 2, 3 ଏଭଳି ଅନେକ ସନ୍ତାନ ଆସିପାରନ୍ତି। ଏବଂ ଆମେମାନେ ଏଠି ଦେଖିଲେ ରୁଚିଙ୍କ ଔରସରେ ଆକୁତିଙ୍କ ଗର୍ଭରେ ଦୁଇଟି ସନ୍ତାନ ଆସିଲେ, ଗୋଟିଏ ହେଲା ପୁତ୍ର, ଗୋଟିଏ ହେଲା କନ୍ୟା।
କରେଣ୍ଟ ନାହିଁ।
ଆମେମାନେ ଯୋଉ ଶ୍ରୀମଦ ଭାଗବତ କଥା ଶ୍ରବଣ କରୁଛେ, ଏହାର ଏକ ଜ୍ୱଳନ୍ତ ଆମେମାନେ ଏଠି ନବା। ଗୋଟିଏ ଗର୍ଭରେ ଦୁଇଟି ସନ୍ତାନ ଆସିଲେ ସେମାନଙ୍କୁ ଯମଜ ସନ୍ତାନ କୁହାଯାଏ ଏବଂ ଗୋଟିଏ ଗର୍ଭରେ ଯଦି ପୁତ୍ର ଆଉ କନ୍ୟା ଦୁଇ ଜଣ ଆସନ୍ତି, ତାହେଲେ ସେମାନେ ପୂର୍ବଜନ୍ମର କର୍ମଫଳକୁ ଭୋଗ କରି ସେମାନେ ଆସନ୍ତି। ଏବଂ ଏଠି ସ୍ୱୟଂ ଭଗବାନ ଆସିଲେ ଯଜ୍ଞ ରୂପରେ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଆସିଲେ ଦକ୍ଷିଣା ରୂପରେ, ଉଭୟଙ୍କର ପରସ୍ପରକୁ ବିବାହ କରିଛନ୍ତି। ଆମମାନଙ୍କର ବୈଦିକ ମତରେ ଏହା ବିରୋଧ। ବୈଦିକ ମତରେ ଏ କଥା କରାଯାଏ ନାହିଁ। ଗୋଟିଏ ଗର୍ଭରୁ ଜନ୍ମ ହୋଇଥିବା ସନ୍ତାନ ମାନେ ପରସ୍ପର ପୁତ୍ର କନ୍ୟା ବିବାହ ଯୋଗ୍ୟ ହୁଅନ୍ତି ନାହିଁ। ଧର୍ମତଃ ଏହା ବିରୋଧ। ସମଜାତୀୟ ସମଗୋତ୍ରୀୟ କନ୍ୟା ସହିତ ବିବାହ ବର୍ଜନୀୟ। କିନ୍ତୁ ଏଠି ଏ କ୍ଷେତ୍ରରେ ଯେହେତୁ ଗୋଟିଏ ଗର୍ଭରେ ଉଭୟେ ସ୍ୱାମୀ ସ୍ତ୍ରୀ ରୂପରେ ଆସିଲେ ସ୍ୱୟଂ ଭଗବାନ ମା ଲକ୍ଷ୍ମୀ ଠାକୁରାଣୀ, ତେଣୁ ଉଭୟଙ୍କର ବିବାହରେ କୌଣସି ପ୍ରକାର ବାଧା ବନ୍ଧନ ନାହିଁ। ଏ କଥା ମନୁ ସଂହିତାରେ ମନୁ ମହାରାଜ ବର୍ଣ୍ଣନା କରିଛନ୍ତି। ଯଦି ଗୋଟିଏ ଗର୍ଭରେ ପୁତ୍ର ଆଉ କନ୍ୟା ଉଭୟ ଆସନ୍ତି, ତାହେଲେ ଉଭୟଙ୍କର ବିବାହ ବନ୍ଧନରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏଭଳି ମଧ୍ୟ ଆମେମାନେ ସଂସାରରେ ଦେଖିଛେ, ଗୋଟିଏ ଗର୍ଭରେ ଆସିଥିବା ପୁତ୍ର କନ୍ୟା ମାନେ ବିବାହ କରିପାରନ୍ତି, ସେଥିରେ କୌଣସି ପ୍ରକାର ବାଧା ବନ୍ଧନ ନାହିଁ। ଗୋଟିଏ ଗର୍ଭରେ ଯଦି ସେମାନେ ଆସନ୍ତି, ସେମାନଙ୍କର ବିବାହରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆଜି ଆମେମାନେ ଦେଖିଲେ ଯେ ଦକ୍ଷିଣା ହଉଛନ୍ତି ଲକ୍ଷ୍ମୀଙ୍କର ଅଂଶ ଏବଂ ଯଜ୍ଞ ହଉଛନ୍ତି ଭଗବାନଙ୍କର ଅଂଶ। ପୂର୍ଣ୍ଣ ବ୍ରହ୍ମ ସନାତନ ରୂପରେ ଲକ୍ଷ୍ମୀ ନାରାୟଣ ଅବତୀର୍ଣ୍ଣ ହେଲେ ଏବଂ ସେମାନଙ୍କର ପରସ୍ପରର ସହିତ ବିବାହ ବନ୍ଧନରେ ସେମାନେ ବନ୍ଧନ ବାନ୍ଧିତ ହେଇଛନ୍ତି। ଏ କଥା ଆମେମାନେ ଶ୍ରବଣ କଲେ 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ବର୍ତ୍ତମାନ ଆସନ୍ତୁ 5 ନମ୍ବର ଶ୍ଲୋକକୁ ଆମେ ଅନୁଧ୍ୟାନ କରିବା। 5 ନମ୍ବର ଶ୍ଲୋକଟି ହେଲା ଆନିନ୍ୟେ ସ୍ୱଗୃହଂ ପୁତ୍ରାଃ ପୁତ୍ରଂ ବିତତରୋଚିଷಂ ସ୍ୱୟଂଭୁବ ମୁଦା ଯୁକ୍ତୋ ରୁଚିର୍ଜ ଗ୍ରାହ ଦକ୍ଷିଣା।
ଆନିନ୍ୟ ସ୍ୱଗୃହେ ପୁତ୍ରାହା। ପୂର୍ବରୁ ଆକୁତି କନ୍ୟାଙ୍କୁ ବିବାହ ଦେଲା ବେଳେ ରୁଚି ଋଷିଙ୍କ ସହିତ ଗୋଟିଏ ସର୍ତ୍ତ ଆରୋପ କରିଥିଲେ ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁଙ୍କର ସର୍ତ୍ତ ଥିଲା, ପୁତ୍ରିକା ଧର୍ମ ଅନୁସାରେ ମୁଁ କନ୍ୟା ସମ୍ପ୍ରଦାନ କରୁଛି। ଏ ପୁତ୍ରିକା ଧର୍ମର ତାତ୍ପର୍ଯ୍ୟ ହେଲା, ମୁଁ ତୁମର ପୁତ୍ରକୁ ମୋର ନିଜର ପୁତ୍ର ରୂପରେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବି। ପୂର୍ବରୁ ଆମେମାନେ ଶ୍ରବଣ କରିଛେ, ସ୍ୱୟଂ ଭଗବାନ ରୁଚି ଋଷିଙ୍କର ଔରସରେ ଆକୁତିଙ୍କ ଗର୍ଭରେ ଆସିବା କଥା ମନୁ ମହାରାଜା ତ୍ରିକାଳଜ୍ଞ ହେଇଥିବା ହେତୁ ଜାଣିପାରିଥିଲେ। ତେଣୁ ଭଗବାନଙ୍କର ସେ ବାଳ ସୁଲଭ ଆନନ୍ଦକୁ ଅନୁଭବ କରିବା ପାଇଁ ନିଜର କନ୍ୟାର ସନ୍ତାନ ହେଇଥିଲେ ମଧ୍ୟ ତାହାକୁ ପୁତ୍ର ରୂପରେ ଗ୍ରହଣ କରିବା ପାଇଁ ପୁତ୍ରିକା ଧର୍ମ ମତରେ କନ୍ୟା ସମ୍ପ୍ରଦାନ କରିଥିଲେ ରୁଚି ଋଷି। ଆମେମାନେ ଆଗରୁ ଦେବହୂତିଙ୍କର କଥା ଶ୍ରବଣ କରିଛେ। ଦେବହୂତିଙ୍କ ଗର୍ଭରେ ସ୍ୱୟଂ ଭଗବାନ କପିଳ ରୂପରେ ଆସିଲେ ଏବଂ ଆକୁତିଙ୍କ ଗର୍ଭରେ ସ୍ୱୟଂ ଭଗବାନ ଯଜ୍ଞ ରୂପରେ ଆସିଲେ। ତେଣୁ ଜଗତରେ ସ୍ୱୟଂ ଭଗବାନ ନିଜେ ହିଁ ଜନ୍ମଗ୍ରହଣ କରି ଏ ଜଗତକୁ ପରିବ୍ୟାପ୍ତ କରିଛନ୍ତି। ତେଣୁ ଭଗବାନଙ୍କର ଏ ସଂସାରରେ ସ୍ୱୟଂ ଭଗବାନ ଲୀଳାବିଳାସ କରିବା ପାଇଁ ନିଜେ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହୋଇ ତାଙ୍କର ଲୀଳାକୁ ବିକାଶ କଲେ। ତେଣୁ ରୁଚି ଋଷିଙ୍କର ଔରସରେ ଯଜ୍ଞ ନାରାୟଣ ଜନ୍ମଗ୍ରହଣ କରିବା ପରେ ସ୍ୱୟଂଭୁବ ମନୁ ତାହାଙ୍କୁ କନ୍ୟା ଠାରୁ ଅଲଗା କରି ଆଣିଲେ ଏବଂ ନିଜେ ପୁତ୍ର ରୂପରେ ତାଙ୍କୁ ଗ୍ରହଣ କଲେ। ଏଭଳି ଭାବରେ କନ୍ୟାକୁ ଛାଡି ପୁତ୍ରକୁ ଗୃହକୁ ଆଣି ତାହାକୁ ନିଜର ପାଳିତ ପୁତ୍ର ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କଲେ। ବିତତରୋଚିସಂ, ବିତତରୋଚିସଂ ଅର୍ଥାତ ଅତ୍ୟନ୍ତ ଶକ୍ତିଶାଳୀ। ସ୍ୱୟଂ ଯଜ୍ଞନାରାୟଣ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ପରିବର୍ଦ୍ଧିତ ହେଲେ ଏବଂ ରୁଚି ତାଙ୍କର କନ୍ୟା ଦକ୍ଷିଣାକୁ ପାଳନ କଲେ। ଦୁଇଟି ସନ୍ତାନ ଗୋଟିଏ ଗର୍ଭରେ ଜନ୍ମଗ୍ରହଣ କରିଥିବା ହେତୁ ଉଭୟେ ପତି ପତ୍ନୀ ରୂପରେ ବିବାହ ବନ୍ଧନରେ ବାନ୍ଧି ହେବେ, ଏ କଥା ଅନୁଭବ କରିଛନ୍ତି ମନୁ ମହାରାଜ। ତେଣୁ ଯଜ୍ଞନାରାୟଣଙ୍କୁ ନିଜର ପୁତ୍ର ରୂପରେ ପାଳନ କଲେ ଏବଂ ତାଙ୍କର କନ୍ୟାଟିକି ରୁଚି ଋଷିଙ୍କ ପାଖରେ ଛାଡ଼ିଦେଲେ, ଯାହା ଫଳରେ ପରପର୍ଯ୍ୟାୟରେ ଉଭୟଙ୍କର ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ତେଣୁ ଯଜ୍ଞପତି ହଉଛନ୍ତି ଭଗବାନ। ତେଣୁ ଯଜ୍ଞପତି ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ମନୁ ମହାରାଜା ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ କଲେ। ଯଜ୍ଞପତି ଯାଜୁସାଂ ପତି, ଯଜୁସାଂ ପତି ଅର୍ଥାତ ଯଜ୍ଞପତି ହଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ନାମ ହେଲା ଯଜ୍ଞ। ସେ ଯଜ୍ଞ ସ୍ୱରୂପ ନାରାୟଣ। ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ସୂଚନା ଦେଇଛନ୍ତି, ଆମେ ଯେକୌଣସି କର୍ମ କରିବା ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ପାଇଁ ହବ। ସେଥିପାଇଁ ଗୋଟିଏ ଶ୍ଲୋକ ଉଚ୍ଚାରଣ କରି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ସୂଚନା ଦେଇଛନ୍ତି, ବ୍ରହ୍ମାର୍ପଣଂ ବ୍ରହ୍ମବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଆମେ ମାନେ ମର୍ତ୍ତ୍ୟପୁରକୁ ଆସିଛେ ବ୍ରହ୍ମକର୍ମ ସମାଧିନା, ଭଗବାନଙ୍କର କର୍ମ କରିବା ପାଇଁ ଆମେ ମାନେ ସଂସାରକୁ ଆସିଛେ। ଭଗବାନଙ୍କ କର୍ମ କରନ୍ତି ସେମାନେ ଭଗବାନଙ୍କର ଅତି ପ୍ରିୟ ହୁଅନ୍ତି। ସେଥିପାଇଁ ଭଗବାନ କହିଲେ ସମେ ପ୍ରିୟ, ସିଏ ମୋର ପ୍ରିୟ ହୁଏ ଯେ ମୋର ନିର୍ଦ୍ଦେଶିତ କର୍ମରେ ନିଜକୁ ସମ୍ପୃକ୍ତ କରାଏ। ତେଣୁ ପ୍ରତି ଜୀବ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମନୁଷ୍ୟ ଚିନ୍ତାଶୀଳ ଭାବରେ ଭଗବାନଙ୍କର ଦିବ୍ୟ କାମରେ ନିଜକୁ ନିଯୁକ୍ତ କରିବା ଦ୍ୱାରା ଭଗବାନଙ୍କର ପ୍ରିୟ ଭାଜନ ହେଇପାରେ ବୋଲି ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାଙ୍କରେ କହିଛନ୍ତି। ତେଣୁ ଯଜ୍ଞନାରାୟଣଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆଜି ମନୁ ମହାରାଜା ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ଯଜ୍ଞ ଅର୍ଥାର୍ଥ ଘୃତ ଯଜ୍ଞ କେବଳ ନୁହଁ, ଯେକୌଣସି ପଦାର୍ଥକୁ ଭଗବାନଙ୍କୁ ଅର୍ପଣ କରିବା ହଉଛି ଯଜ୍ଞ। ଯଜ୍ଞରେ ଯୋଉ ଆହୁତି ଦିଆଯାଏ ତାର ଅର୍ଥ ହେଲା ସମର୍ପଣ। ସମର୍ପଣ ଭାବରେ ଯେକୌଣସି କାର୍ଯ୍ୟ କରାଯାଏ ତାହାକୁ କୁହାଯାଏ ଯଜ୍ଞ। ଯଥା ଅନ୍ନ ଯଜ୍ଞ, ଯଥା ଜ୍ଞାନ ଯଜ୍ଞ, ଯଥା ଜପ ଯଜ୍ଞ, ଯଥା ଘୃତ ଯଜ୍ଞ, ଯଥା କଥା ଯଜ୍ଞ। ଏଭଳି ଭାବରେ ଯଜ୍ଞର ବିଭିନ୍ନ ପ୍ରକାର ସ୍ୱରୂପ ଅଛନ୍ତି। ଯୋଉମାନେ ଗୃହକର୍ମ ଭିତରେ ଲିପ୍ତ ହେଲା ବେଳେ ଆମେ ଗାର୍ହସ୍ଥ୍ୟ ଜୀବନ କଥା ଚିନ୍ତା କରିବା, ଏ ଗାର୍ହସ୍ଥ୍ୟ ଜୀବନରେ ଯଦି ଆମେ ସମସ୍ତ କର୍ମକୁ କୃଷ୍ଣାନୁଶୀଳନ ଭାବରେ କରୁଛେ, ତାହା ଯଜ୍ଞରେ ପ୍ରତିପାଦିତ ହୁଏ। ଅର୍ଥାର୍ଥ ଭଗବାନଙ୍କର ଆଶ୍ରମରେ ଆମେମାନେ ଅଛେ, ଭଗବାନଙ୍କର ଆଶ୍ରୟରେ ଆମେମାନେ ଅଛେ, ଆମେ ହଉଛେ ଆଶ୍ରିତ, ତେଣୁ ଆମେ ହଉଛେ ସେବକ, ଭଗବାନ ହଉଛନ୍ତି ସେବ୍ୟ। ମୋ ଘରର ମାଲିକ ହଉଛନ୍ତି ଭଗବାନ, ମୁଁ ହଉଛି ତାଙ୍କର ସେବକ। ଏଭଳି ଯୋଉମାନେ ଚିନ୍ତା ସେମାନେ ଯେକୌଣସି କାର୍ଯ୍ୟ କରନ୍ତି, ଘର ଓଳେଇଲେ ମଧ୍ୟ ତାହାକୁ ଯଜ୍ଞ କୁହାଯାଏ, ବାସନ ମାଜିଲେ ମଧ୍ୟ ତାହାକୁ ଯଜ୍ଞ କୁହାଯାଏ, ଫୁଲ ତୋଳିଲେ ତାହାକୁ ଯଜ୍ଞ କୁହାଯାଏ, ରୋଷେଇ ଠାକୁରଙ୍କ ପାଇଁ ଭୋଗ ବ୍ୟବସ୍ଥା କଲେ ତାହାକୁ ଯଜ୍ଞ କୁହାଯାଏ। ଅର୍ଥାର୍ଥ ଯେକୌଣସି କାର୍ଯ୍ୟ ଯଦି ଭଗବାନଙ୍କ ସମର୍ପଣ ଭାବରେ ଆମେ ମାନେ କରୁ, ତାହାକୁ ଯଜ୍ଞ କୁହାଯାଏ। ଆମେମାନେ ଯଜ୍ଞର ତାତ୍ପର୍ଯ୍ୟ ସମ୍ପର୍କରେ ଏତିକି ଅନୁଭବ କରିଛେ, ଯଦି ହୋମ ଅଗ୍ନିରେ ଘୃତାହୁତି ଅର୍ପଣ କରାହଉଛି ତାହାକୁ କୁହାଯାଏ ଯଜ୍ଞ। କେବଳ ତା ନୁହଁ, ଯେକୌଣସି କାର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କରାଗଲେ ତାହାକୁ ଯଜ୍ଞ କୁହାଯାଏ। ତେଣୁ ମନୁ ମହାରାଜା ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ସମସ୍ତ କର୍ମ କରିବା ଦ୍ୱାରା ସେ ନିର୍ବିଷୟ ହେଇଗଲେ। ନିର୍ବିଷୟ କହିବାର ତାତ୍ପର୍ଯ୍ୟ ହଉଛି ବିଷୟ ଭିତ୍ତିକ ବନ୍ଧନ ତାଙ୍କର କଟିଗଲା। ଆମେମାନେ ମଧ୍ୟ ମନୁ ମହାରାଜାଙ୍କ ଭଳି ଜୀବନକୁ ସାର୍ଥକ କରିବା ପାଇଁ ହେଲେ, ନିର୍ବିଷୟ ଭାବରେ ଜୀବନ ଯାପନ କରିବାକୁ ହେଲେ, ଭଗବାନଙ୍କ ପାଇଁ ଭଗବାନଙ୍କର କାର୍ଯ୍ୟକୁ ଅର୍ପଣ କରି ଯଦି ଆମେମାନେ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିବା, ତାହେଲେ ନିର୍ବିଷୟ ଭାବରେ ଆମେମାନେ ବୈକୁଣ୍ଠ ପ୍ରାପ୍ତି ହେଇପାରିବା। ଶାସ୍ତ୍ର ମାନଙ୍କ ଭିତରେ ବହୁ ପ୍ରକାରର କଥା ବର୍ଣ୍ଣନା କରାହେଇଛନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣନା କରାହେଇଛନ୍ତି ନର୍କର ବର୍ଣ୍ଣନା କଥା। ଆମେମାନଙ୍କୁ ନର୍କ ଭୋଗ କରିବା ସମ୍ଭାବନା ବହୁତ ଅଧିକ, କାରଣ ଆମେମାନେ ଭଗବତ କର୍ମ ପରିତ୍ୟାଗ କରି ଭୌତିକ କର୍ମରେ ମନ ଦଉଛେ। ସେଇ ଭୌତିକ କର୍ମ କରିବା, ସେଇ ଗୃହ କର୍ମ କରିବା, ସେଇ ସାଂସାରିକ କର୍ମ କରିବା, ସେହି ନିଜସ୍ୱ କର୍ମ କରିବା, ତାକୁ ଯଦି ଭଗବତ ଉଦ୍ଦେଶ୍ୟରେ ପ୍ରତିପାଦିତ ଆମେ କରିବା, ଯଦି ଭଗବାନଙ୍କ ପାଇଁ କରୁଛେ ବୋଲି ତାହା ସଂକଳ୍ପ କରିବା, ସେ କର୍ମ ଆମର ଯଜ୍ଞ ରୂପରେ ପ୍ରତିପାଦିତ ହବ। ତେଣୁ ସାଧୁ ସନ୍ଥ ମହାତ୍ମା ମାନେ, ବିଶେଷ କରି ଆମମାନଙ୍କର କଥା କହୁଛି, ଆମେ ଯୋଉମାନେ ଗୃହତ୍ୟାଗ କରି ସାଂସାରିକ ଧର୍ମ ତ୍ୟାଗ କରି ଭଗବାନଙ୍କ ଧର୍ମରେ ଅଛୁ, ଆମେମାନେ କଣ ରୋଷେଇ କରୁନାହୁଁ? ଆମେମାନେ କଣ ନିଜସ୍ୱ କର୍ମ କରୁନାହୁଁ? ଆମେମାନେ କଣ ବ୍ୟକ୍ତିଗତ କର୍ମରେ ଲିପ୍ତ ହଉନାହୁଁ? କିନ୍ତୁ ଯେତେ କର୍ମ କଲେ ମଧ୍ୟ ତାହା ଭଗବତ କର୍ମରେ ଆମମାନଙ୍କର ପରିଣତ ହଉଛି, କାରଣ ଆମେମାନେ ଭଗବାନଙ୍କର ସେବା ପୂଜା, ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଚେତନା, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ବର୍ଣ୍ଣନ, ଭଗବାନଙ୍କର କୀର୍ତ୍ତନ ଏବଂ ଭଗବାନଙ୍କ କାର୍ଯ୍ୟରେ ନିଜକୁ 24 ଘଣ୍ଟା ଶୟନ କଲେ ମଧ୍ୟ ଆମେମାନେ ଭଗବାନଙ୍କୁ ସମର୍ପିତ ହେଇ ଶୟନ କରୁଛୁ। କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନେ ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟ ତୁ ସମର୍ପୟାମି। ହେ ଭଗବାନ, ମୁଁ ଆପଣଙ୍କ ନିକଟରେ ନିଜକୁ ସମର୍ପିତ କରି ଆଖି ବନ୍ଦ କରି ଶୋଇଯାଉଛୁ। ଯେତେବେଳେ ଶଯ୍ୟା ତ୍ୟାଗ କରୁଛୁ, ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା ପାଇଁ ପ୍ରଭୁ ମତେ ଶକ୍ତି ଦିଅ, ମତେ ସାହସ ଦିଅ, ମତେ ବୁଦ୍ଧି ଦିଅ, ମତେ ଜ୍ଞାନ ପ୍ରଦାନ କର, ମତେ ସୌଭାଗ୍ୟବାନ କର। ମୁଁ ଆପଣଙ୍କ କର୍ମ କରିବା ପାଇଁ ବର୍ତ୍ତମାନ ଶଯ୍ୟା ତ୍ୟାଗ କରି ବୀର ଦର୍ପରେ ଆପଣଙ୍କର କାର୍ଯ୍ୟରେ ଲିପ୍ତ ହଉଛି। ଆମେମାନେ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଏ ସଂସାରକୁ ଆସିଛେ। ମନୁ ମହାରାଜାଙ୍କର ଚିନ୍ତାଧାରାରୁ ଆମେମାନେ ଏହା ଶିଖିବା, ଏହା ଅନୁଭବ କରିବା।
ଯେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଆମମାନଙ୍କର ଜନ୍ମ। ଅନେକ ବୁଝନ୍ତି ନାହିଁ ଏ କଥା। ଅନ୍ୟମାନେ କେତେକ ବିଚାର କରନ୍ତି, ଏ ସାଂସାରିକ କର୍ମ ଛାଡ଼ି ଦେଇକିରି କୋଉଠି ଜଙ୍ଗଲ ଭିତରେ ବସିକିରି ତପସ୍ୟା କରିବା ଦ୍ୱାରା ଆମେମାନେ ଭଗବାନଙ୍କ କାର୍ଯ୍ୟ କରୁଛେ ବୋଲି ବିଚାର କରିବା। ନା, ତା ନୁହଁ। ଭଗବାନ କୌଣସି ଜାଗାରେ କରିନାହାନ୍ତି କର୍ମ ତ୍ୟାଗ କର ବୋଲି। କର୍ମ ମଧ୍ୟରେ ଯୋଉମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ସେମାନେ ଖୁବ ଶୀଘ୍ର ଅତି ସହଜରେ ଭଗବାନଙ୍କୁ ପାଇପାରନ୍ତି। କର୍ମ ତ୍ୟାଗ କରି ଯୋଉମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ସେମାନେ ଭଗବାନଙ୍କୁ ପାଇବା ଅତ୍ୟନ୍ତ ଦୁରୂହ ହେଇଯାଏ। ସେଥିପାଇଁ ଚତୁର୍ଥ ଅଧ୍ୟାୟରେ, ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତ ମୟା ନଘ, ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନା। ଦୁଇ ପ୍ରକାର ଯୋଗୀଙ୍କର କଥା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟରେ ଶ୍ଲୋକରେ କହିଲେ, ଜ୍ଞାନ ଯୋଗୀ ଆଉ କର୍ମ ଯୋଗୀ। ଆମେମାନେ ବିଚାର କରିବା ପାଇଁ ହବ, ଆମେ ଜ୍ଞାନ ଯୋଗୀ ହବା ନା ଆମେ କର୍ମଯୋଗୀ ହବା। ଏ ଉଭୟ ଭଗବାନଙ୍କୁ ପାଇବା ପାଇଁ ଯଥେଷ୍ଟ। ଏ ଉଭୟ ଯୋଗ ମାଧ୍ୟମରେ ଭଗବାନଙ୍କୁ ପାଇ ହବ। କିନ୍ତୁ ଜ୍ଞାନ ଯୋଗ ମାଧ୍ୟମରେ ଆମେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବା, ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ଇଏ ହଉଛି ଜ୍ଞାନ ଯୋଗ। ଏବଂ କର୍ମଯୋଗୀ ମାନେ ସେମାନେ ସାଧନା, ଯୋଗ, ଜପ, ଧ୍ୟାନ, ତପସ୍ୟା, ଅଷ୍ଟାଙ୍ଗ ଯୋଗ ଏସବୁ ମାଧ୍ୟମରେ ଭଗବାନଙ୍କୁ ଚିନ୍ତା କରନ୍ତି। କର୍ମ ଯୋଗେନ ଯୋଗିନା। କର୍ମ ଯୋଗରେ ପତନ ଅଛି, ଜ୍ଞାନ ଯୋଗରେ ପତନ ନାହିଁ। ଯୋଉମାନେ ଗୃହସ୍ଥାଶ୍ରମ ଅବଲମ୍ବନ କରିଛନ୍ତି, ଗୃହସ୍ଥାଶ୍ରମକୁ ଘରଟାକୁ ଗୋଟେ ଆଶ୍ରମ ବନେଇ ଦେଇ ଭଗବାନଙ୍କ ଉଦ୍ଦେଶ୍ୟରେ କାମ କରିବା ଦ୍ୱାରା ଆମେମାନେ ଭଗବାନଙ୍କୁ ଅତି ସହଜରେ ପାଇପାରିବା। ଯୋଗୀ ସନ୍ନ୍ୟାସୀ ମାନେ ଯୋଉମାନେ କର୍ମଯୋଗ ଭିତରେ ଅଛନ୍ତି, ସେମାନେ ଭଗବାନଙ୍କୁ ପାଇବା କଷ୍ଟ ହେଇପାରେ। କିନ୍ତୁ କପିଳ ଭଗବାନ ମା ଦେବହୂତିଙ୍କୁ କହିଥିବାର କଥା ଆପଣଙ୍କୁ ଟିକେ ମନେ ପକେଇଦେବି। ଯୋଉମାନେ ଗୃହସ୍ଥ ଧର୍ମ ଅବଲମ୍ବନ କରିଛନ୍ତି, ଘରକୁ ଏକ ଆଶ୍ରମ ରୂପରେ ପରିଗଣିତ କରୁଛନ୍ତି ଏବଂ ଘରକୁ ଭଗବାନଙ୍କର ଗୃହ ବୋଲି, ଭଗବାନଙ୍କର ମନ୍ଦିର ବୋଲି ବିଚାର କରି ତାଙ୍କ ସେବାରେ ଜ୍ଞାନ ଯୁକ୍ତ ଭାବରେ ତାଙ୍କର ସେବା କରନ୍ତି, ଭଗବାନଙ୍କ ପାଖରେ ନିଜ ମନକୁ ସମର୍ପିତ କରନ୍ତି, ଭଗବାନଙ୍କ ପାଖରେ ନିଜର ବାକ୍ୟକୁ ସମର୍ପିତ କରନ୍ତି, ଭଗବାନଙ୍କ ପାଖରେ ନିଜର ସମସ୍ତ କର୍ମକୁ ଅର୍ପଣ କରନ୍ତି, ସେମାନେ ଅତି ସହଜରେ ଭଗବାନଙ୍କୁ ପାଇଯାଆନ୍ତି। ସେମାନେ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ, ଭଗବାନ ତାଙ୍କ ପାଖକୁ ଆସନ୍ତି। କର୍ମଯୋଗୀ ମାନେ ଭଗବାନଙ୍କ ପାଖକୁ ଯିବାକୁ ଚାହାନ୍ତି, କିନ୍ତୁ ଜ୍ଞାନଯୋଗୀ ମାନେ ଭଗବାନଙ୍କ ପାଖକୁ ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଭଗବାନ ସେମାନଙ୍କ ପାଖକୁ ଆସିଯାଆନ୍ତି। ଆଜି ମନୁ ମହାରାଜାଙ୍କର ପୁତ୍ର ରୂପରେ ଯଜ୍ଞ ନାରାୟଣ ପରିବର୍ଦ୍ଧିତ ହଉଛନ୍ତି। ଯେହେତୁ ମନୁ ଥିଲେ ଜ୍ଞାନ ଯୋଗୀ, ତପସ୍ୟା କରିଥିଲେ ଭଗବାନଙ୍କୁ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗା, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗା, ଦମ୍ପତି ମନ ଅତି ଲାଗା। ମନୁ ଆଉ ଶତରୂପାଙ୍କର କଥା ଆପଣଙ୍କ ଆଗରେ ମୁଁ ପ୍ରକାଶ କରୁଛି। ଏମାନେ ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ନାମ ଜପ କରି ତପସ୍ୟା କରିଥିଲେ, ଦ୍ୱାଦଶାକ୍ଷର ମନ୍ତ୍ର, ଯାହାର ଫଳସ୍ୱରୂପ ସେମାନେ ଭଗବାନଙ୍କ ପୁତ୍ର ରୂପରେ ପାଇଲେ ଏବଂ ଭଗବାନଙ୍କୁ ଗ୍ରହଣ କରି ତାଙ୍କ ଜୀବନକୁ ସାର୍ଥକ କଲେ। ଆଜି ଆମେମାନେ ସେଇ କଥା ଶ୍ରବଣ କରୁଛେ ଚତୁର୍ଥ ସ୍କନ୍ଧର 5 ନମ୍ବର ଶ୍ଲୋକରେ, ପ୍ରଥମ ଅଧ୍ୟାୟର 5 ନମ୍ବର ଶ୍ଲୋକରେ ଆମେମାନେ ମନୁଙ୍କର କଥା ଶ୍ରବଣ କରୁଛେ। ମନୁ ପୂର୍ବଜନ୍ମ ବା ତାଙ୍କର କଷ୍ଟଦାୟକ ତପସ୍ୟା ଏବଂ ଜ୍ଞାନ ଯୋଗ ଦ୍ୱାରା ଭଗବାନଙ୍କୁ ପୁତ୍ର ରୂପେ ପାଇ ଧନ୍ୟ ହେଲେ। ଆମେମାନେ ମଧ୍ୟ ଯଦି ସେଇଭଳି ଭାବରେ ଗାର୍ହସ୍ଥ୍ୟ ଧର୍ମ ଅବଲମ୍ବନ କରି ଭଗବାନଙ୍କ ପାଖରେ ମନୋନିବେଶ କରିବା, ତାହେଲେ ଆମେମାନେ ମଧ୍ୟ ଭଗବାନଙ୍କୁ ପୁତ୍ର ରୂପରେ ପାଇପାରିବା। ଅର୍ଥାର୍ଥ ଆମେ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ, ଭଗବାନ ବୈକୁଣ୍ଠ ତ୍ୟାଗ କରି ଆମମାନଙ୍କ ପାଖକୁ ଆସିବେ। ବୋଲ ଭକ୍ତବତ୍ସଳ ଭଗବାନ କି। ଆସନ୍ତୁ ବର୍ତ୍ତମାନ 5 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ କୁମାର ପ୍ରଭୁଙ୍କ କଣ୍ଠରୁ ଶ୍ରବଣ କରିବା। 5 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ପାଠ କରି ଆମକୁ।
ଦଣ୍ଡବତ ମହାରାଜ, ସମସ୍ତଙ୍କର ପ୍ରଣାମ। ତହୁଁ କନ୍ୟାର ପୁତ୍ର ଆଣି ତୋ ଗୃହେ ମନୁଙ୍କ ଘରଣୀ, ନିଜ ପତ୍ୟ ପ୍ରିୟ ଭାବେ ପାଳନ୍ତି ମନୁ ବଂଶ ଲାଭେ। ରୁଚିର ଘରେ କନ୍ୟା ରହି ଦକ୍ଷିଣା ନାମ ଯାର ହୋଇ, ରୁଚିର ଘରେ କନ୍ୟା ରହି ଦକ୍ଷିଣା ନାମ ଯାର ହୋଇ।
ବୋଲ ଭାଗବତ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଗୌର ପ୍ରେମାନନ୍ଦେ ହରି ହରି
ଜୟ। ହରି ହରି ବୋଲ।
ଆସନ୍ତୁ ବର୍ତ୍ତମାନ ଆମେ ମାନେ ଶ୍ରବଣ କରିବା ଆମର ପ୍ରିୟ କୃଷ୍ଣପ୍ରିୟା ଦେବୀଦାସୀ ମାତାଜୀ ସନ୍ନ୍ୟାସିନୀଙ୍କ କଣ୍ଠରୁ ଭଜନଟିଏ। ସେ ଆମ ସହିତ 3-4 ଦିନ ହେଲା ଭଜନଟି ଆମକୁ ଶୁଣେଇ ନାହାନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ରହୁଛନ୍ତି। ଆଜି ତାଙ୍କ କଣ୍ଠରୁ ଶ୍ରବଣ କରିବା। ଆସନ୍ତୁ।
ହରେ କୃଷ୍ଣ, ସମସ୍ତଙ୍କୁ ମୋର ପ୍ରଣାମ। ଆରତ ତାରଣ ହେ ନୀଳାଚଳ ବିହାରୀ, ଆରତ ତାରଣ ହେ ନୀଳାଚଳ ବିହାରୀ, ମୌନେ ବସିଛନ୍ତି ଦାରୁ ଠାକୁର, ମୌନେ ବସିଛ ହେ ଦାରୁ ଠାକୁର, ନ ଶୁଣୁଛ କିମ୍ପା ଗୁହାରି। ଆରତ ତାରଣ ହେ ନୀଳାଚଳ ବିହାରୀ, ଭୟ ହେଉଛି ଯମ ଯାତନାକୁ, ଭୟ ହେଉଛି ଯମ ଯାତନାକୁ, ଆଶ୍ରୟ କରିଛି ଅଭୟ ପାଦକୁ, ରୋଗ ଦୁଃଖ ତାପ କର ହେ ମୋଚନ, ରୋଗ ଦୁଃଖ ତାପ କର ହେ ମୋଚନ, ତୁମେ ପରା ଆରତ ହାରି, ଆରତ ତାରଣ ହେ ନୀଳାଚଳ ବିହାରୀ, ଆରତ ତାରଣ ହେ ନୀଳାଚଳ ବିହାରୀ, ବଡ଼ ବିକଳରେ ଡାକୁଛି ତୋତେ, କିମ୍ପା ଦେଉଅଛ ପଷଣ ଏତେ, ସହିବାକୁ ଦୁଃଖ କିବା ମୋ ଜନମ, ସହିବାକୁ ଦୁଃଖ କିବା ମୋ ଜନମ, ଦୁଃଖ ହାରି ନାମ ତୁମରି, ଆରତ ତାରଣ ହେ ନୀଳାଚଳ ବିହାରୀ। ଶୁଖିଲାନି ମୋର ଆଖିର ଲୁହ, କେଉଁ ଦୋଷ ବା କରିଛି କୁହ, ଶୁଖିଲାନି ମୋର ଆଖିର ଲୁହ, କେଉଁ ଦୋଷ ବା କରିଛି କୁହ, ବଡ଼ ବଡ଼ ଚକା ଆଖି ତୁମରି, ଦିଶେ ନାକି ନେତ୍ରର ବାରି, ଆରତ ତାରଣ ହେ ନୀଳାଚଳ ବିହାରୀ। ପତିତ ପାବନ ବାନା ଉଡୁଛି, ମୁଁ ଜଣେ ପତିତ ଭାସି ଯାଉଛି, କେତେବେଳେ ଆଉ ସୁଦୟା ହୋଇବ, ନେବ ପ୍ରଭୁ ମୋତେ ଉଦ୍ଧରି, ଆରତ ତାରଣ ହେ ନୀଳାଚଳ ବିହାରୀ। ଚିର ଦୁଃଖ ହରଣ କରିବ, ତୁମ ପାଦ ତଳେ ଆଶ୍ରୟ ଦେବ। ଚିର ଦୁଃଖ ହରଣ କରିବ, ତୁମ ପାଦ ତଳେ ଆଶ୍ରୟ ଦେବ। ଶ୍ରୀପଦ ପୟର ହେବ ମୋ ତରୀ, ଭବ ସିନ୍ଧୁ ଯିବି ମୁଁ ତରି। ଆରତ ତାରଣ ହେ ନୀଳାଚଳ ବିହାରୀ, ଆରତ ତାରଣ ହେ ନୀଳାଚଳ ବିହାରୀ। ହରେ।
ଆମେମାନେ ସୁନ୍ଦର ଭଜନଟିଏ ଶ୍ରବଣ କଲେ, ନିଜସ୍ୱ ରଚନାରୁ କୃଷ୍ଣପ୍ରିୟା ଦେବୀ ଦାସୀ ମାତାଜୀ ସନ୍ନ୍ୟାସିନୀ ପାଠ କରି ଆମକୁ ଶୁଣେଇଲେ। ଆସନ୍ତୁ ଆମ ମାନଙ୍କର ସମୟର ମର୍ଯ୍ୟାଦା ରକ୍ଷା କରି ଆଗକୁ ବଢିବା। ବର୍ତ୍ତମାନ 5 ନମ୍ବର ଶ୍ଲୋକ ସରିଲା ଆମର, 6 ନମ୍ବର ଶ୍ଲୋକ ଆମେମାନେ ଦର୍ଶନ ପାଠ କରିବା। ତାଂ କାମୟନାଂ ଭଗବାନ ଭବାହ ଯତୁସାଂ ପତିଃ ତୁଷ୍ଟାୟାଂ ତୋଷଂ ଅପର୍ଣ୍ଣୋ ଜନୟ ଦ୍ୱାଦଶାତ୍ମଜା।
ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଯୋଗୀ ବସିଥାଉଛନ୍ତି କେତେ ଯୋଗୀ। ବ୍ୟଗ୍ର ଚର୍ମ ପରି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ତେଣୁ ମାତ୍ରେ ତେଣୁ କଲି ଗ୍ରାସ। କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ସିଂହ ଦ୍ୱାରେ ପଡ଼େ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକ କୁଆରେ ଏକ ହୁଡ଼ାହୁଡ଼ି, ଆହେ ନୀଳଗିରି। ବାଇଶି ପାବସ ଗଲି ସୁଖେ, କୈବଲ୍ୟ ପସରା ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଞ୍ଜନ୍ତି ବେନି କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି। ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ। ସତେ କି ଜନ୍ମ ସୁଫଳ ଲଭିବ ଶାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟ କରି କରି ଆହେ